खोल के डाल दो इस सील को। ଭିଡ଼ିଓ ମାଧ୍ୟମରେ କହୁଛି, ଯାଇକି ବି ତାଙ୍କୁ thank you କହିବି ଆଉ ଯାହା ଯାହା ମୋ ଦେଇ ହେଇପାରିବ ତାଙ୍କ ପାଇଁ କରିବି ଡେଫିନେଟଲି। ଯଦି ଆପଣ ଅସୁବିଧାରେ ପଡ଼ୁଛନ୍ତି ନା, ୱେବସାଇଟ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ। ପେଟିଏମ୍ ଭାଇ ବକବାଜ, ଭାଇ ବକବାଜ। ମିଳିଗଲା, ଦେଖନ୍ତୁ ବ୍ଲଡ଼ ଡୋନରଙ୍କର ଡିଟେଲ୍ସ, ତାଙ୍କ ନେମ୍, ତାଙ୍କ ମୋବାଇଲ୍ ନମ୍ବର। ଏଥିରେ ରିପୋର୍ଟ ବି କରିହେବ। ତ ଏତିକି ଜଣଙ୍କୁ କଲ୍ ମୁଁ କରିସାରିଲିଣି, ଆହୁରି ବି କଲ୍ ଅଛି କରିବା ପାଇଁ। ତ ଏଟା ଦେଖିଦିଅନ୍ତୁ, କଲ୍ ଏଥିରେ ବି ଆପଣ କରିପାରିବେ। ଏତେ ଜୋର ଶୀତ ଲାଗିଲା ଯେ ସାଙ୍ଗମାନେ, ମୋତେ ଆଜି ରେନକୋଟ୍ଟାକୁ ଜ୍ୟାକେଟ୍ କରି ଘୋଡ଼ିକି ବସିବା ପାଇଁ ପଡ଼ିଲା। ଅଲଦୋ ଏଟା ଗୋଟେ। ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ହଁ, ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ୟୋଗାଟା ଖାଲି ବାକି ଅଛି, ସୋସିଆଲ ମିଡ଼ିଆ ସବୁ କରିଦେଇଛି, ଓନ୍ଲି ଲିଙ୍କଡିନ୍ଟା ବାକି ଅଛି। सील करेंगे वहाँ पे।
अभी आएगा बाबू।
बाबू आने के बाद सील करना है।
हाँ, अभी इधर ही रहेगा।
हाँ, इधर रहने दो, लेकिन सील करके रह जाओ।
हाँ।
ठीक है।
ठीक है।
चलो, आपके बाद कंटेनर जाता है। ये हमारा क्राइटेरिया है, समझ रहे हो? ये अलाउ, ये खोल के डाल दो इस सील को। यहाँ पे डालना है ना?
नहीं।
यहाँ पे, ठीक है। हाँ। नहीं हुआ है। हाँ, ठीक है, thank you. हाँ, ଓକେ। ବ୍ଲଡ଼ ଖୋଜିବା ଏବେ ଗୋଟେ ବହୁତ ବଡ଼ ମାନେ କାଠିକର ପାଠ ହେଇଗଲାଣି, because ଏବେ ମୋ ଜେଜେମା ଜଣେ ହେବେ ଆଉ ସେ ଏବେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଆଉ ତାଙ୍କୁ ବ୍ଲଡ଼ ଦରକାର ଥିଲା, ଓ ପଜିଟିଭ୍। ତ ସେଥିପାଇଁ ମୁଁ ବ୍ଲଡ଼ ଖୋଜୁଥିଲି, ବହୁତ ସାଙ୍ଗକୁ କଲ୍ କଲି, ତ କେହି ମିଳିଲେନି। ଜଣେ ସାଙ୍ଗ ମୋତେ ଏବେ ମେସେଜ୍ କଲା, ବଟ୍ ତାର କାମ ଅଛି, କନଫର୍ମ ନୁହେଁ। ଆଉ ବହୁତ ସାରା ୱେବସାଇଟ୍ ବି ଅଛି, ପେଟିଏମ୍ ଥ୍ରୁରେ ବି ବ୍ଲଡ଼ ହେଉଛି। ତ ମୁଁ ଦେଖିବା ଟ୍ରାଏ କରୁଛି, ଯଦି କାଳେ ସେଠି ମିଳିଗଲା। ଆଉ ଆପଣଙ୍କୁ ପ୍ରୋସେସଟା ବି ବତାଉଛି ଆଉ ସେଇଟା ଫେକ୍ ନା ରିଏଲ୍ କି କ'ଣ ତାର ଆକ୍ଟିଭିଟି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇଦେବି ଆଜି। So let's try and see what is the reality of that websites. And so I search in YouTube video and I also see that here good rating will be there, so I think that maybe it will work. So let's see what is the reality of that type of website and Paytm and what's happened now. ସାଙ୍ଗ, ମୁଁ ରିଲେଟ୍ କରିପାରିଲି ଏ କଥା। ପ୍ରତ୍ୟେକ ବର୍ଷ ମୁଁ ଯେମିତି ହେଲେ ବ୍ଲଡ଼ ଦିଏ। ହେଲେ ଯେତେବେଳେ ମୋ ସାଙ୍ଗସାଥିମାନେ କଲ୍ କରନ୍ତି, ତ ସେମାନେ ମୋତେ କୁହନ୍ତି କି ସାଙ୍ଗ, ବ୍ଲଡ଼ ଦରକାର, ବଟ୍ ମୁଁ ମନା କରିଦିଏ, କାରଣ ବ୍ଲଡ଼ ଦେଇଥିବି ରିସେଣ୍ଟଲି, ତ ବ୍ଲଡ଼ ଦେଇ ହୁଏନି। ବଟ୍ ଏବେ ମୁଁ ରିଲେଟ୍ କରିପାରୁଛି କି ଏ ଜିନିଷଟା ଭୁଲ, କାରଣ ଆମେ ସେଠି ବ୍ଲଡ଼ କେଉଁଠି ଦେଉଛନ୍ତି, ଯାଇକି କେଉଁଠି ଲାଗୁଛି, ତା ବି ଆମକୁ ଠିକ୍ସେ ଜଣା ନାହିଁ। ତ ଯଦି ଆମେ ନ ଦେଇଥିବା, ହଠାତ୍ କଲ୍ ଆସିଲା, ଦେଇଦେବା ତ ବେଟର୍ ହେବ I think. କାରଣ କଲ୍ ବି ମୋତେ ଆସେ, ତ ମୁଁ ମନା କରିବାକୁ ପଡ଼େ, କାରଣ ରିସେଣ୍ଟଲି ବ୍ଲଡ଼ ଦେଇଥାଏ। ଯଦି ଆପଣଙ୍କ କତିରେ ସେମିତି କଲ୍ ମଲ୍ ଆସେନି, ତ ଡେଫିନେଟଲି ଆପଣମାନେ ସେଠି ଟ୍ରାଏ କରିପାରିବେ। ବଟ୍ ଯଦି ଆପଣ ଜାଣୁଛନ୍ତି କି କଲ୍ ମଲ୍ ଆସୁଛି, ସେଥିପାଇଁ ପ୍ଲିଜ୍ ରହିଯାଆନ୍ତୁ, କାରଣ ଏବେ ମୁଁ ହିଁ ରିଲେଟ୍ କରିପାରୁଛି ଏ ଥିଙ୍ଗସ୍। ତ ସାଙ୍ଗମାନେ, ଏବେ ସମସ୍ତଙ୍କୁ କଲ୍ କରାହେଉଥିଲା। ତ କଲ୍ କରିସାରିଲା ପରେ ମୋ ସାଙ୍ଗ ବି ଯିଏ ରୁମମେଟ୍ ଥିଲେ, ସିଏ ବି କଲ୍ କରୁଥିଲେ। ତ କଲ୍ କରିସାରିଲା ପରେ ବହୁତ ସାରା ଏକ୍ସକ୍ୟୁଜେସ୍ ମିଳିଲା ପିଲାଙ୍କ ପାଖରୁ। ମେ ବି ଠିକ୍ ହେଇଥାଇପାରେ, ମେ ବି ସେମାନେ ଡରୁଥାଇପାରନ୍ତି, ବଟ୍ ସେମାନଙ୍କର ଗୋଟେ ତର୍ଜମା ଥିଲା କି ଏଜ୍ କେତେ, ୱେଟ୍ କେତେ, ଏମିତି ଥିଲା। ତ ମୁଁ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ କହିଦେଉଛି, ତ ପ୍ରକୃତରେ ଏଜ୍ ହେବା ଦରକାର 18 to 65 age, weight ଥିବା ଦରକାର minimum 45 to 50 age minimum ରହିବା ଦରକାର। ଡିଜିଜେସ୍ ନ ହେଇଥିବା ଦରକାର ତାକୁ, ଯେମିତିକି ଥଣ୍ଡା ହେଲା, ଜ୍ୱର ହେଲା, କିଛି ଇନଫେକ୍ସନ୍ ହେଲା। ପ୍ରେଗନେଣ୍ଟ ଲେଡ଼ି ଯେମିତି, ସେମିତି ବି ବ୍ଲଡ଼ ଦେଇ ହେବନି ତାଙ୍କର। ଯଦି ସିଏ ଅଲରେଡ଼ି ଥରେ ବ୍ଲଡ଼ ଦେଇସାରିଛି ଆଉ 6 ମାସ ହେଇନାହିଁ, ତ ସିଏ ବି ବ୍ଲଡ଼ ଦେଇପାରିବନି। ଆଉ ଯଦି ଅର୍ଜେଣ୍ଟ କେସ୍ ଅଛି, 16 to 65 years ପର୍ଯ୍ୟନ୍ତ ଦେଇପାରିବେ ବ୍ଲଡ଼। ଆଉ ମିନିମମ୍ ୱେଟ୍ କିନ୍ତୁ 50 ଥିବା ଦରକାର। କେମିତି ଆମେ ବ୍ଲଡ଼ ପେଟିଏମ୍ ଥ୍ରୁରୁ ଆଣିପାରିବା, ତ ଦେଖନ୍ତୁ। ତ ପେଟିଏମ୍କୁ ଫାଷ୍ଟ ଗଲି, ଦେନ୍ ଯାଇକି ମୁଁ ଏଠି ଡାଇରେକ୍ଟ ସର୍ଚ୍ଚ କରିଦେଉଛି ବ୍ଲଡ଼ ବ୍ୟାଙ୍କ। ତ ବ୍ଲଡ଼ ବ୍ୟାଙ୍କ ସର୍ଚ୍ଚ କରିଦେଲି, ଦେଖନ୍ତୁ ଏଇଟା ଆସିଗଲା। ବ୍ଲଡ଼ ବ୍ୟାଙ୍କରେ କ୍ଲିକ୍ କରିଦେବି, ଦେନ୍ ଏମିତି ଇଣ୍ଟରଫେସ୍ଟା ଆସିଯିବ। ସିଟି, ଆପଣମାନଙ୍କ ସିଟି ପକାଇଦେବେ, ବ୍ଲଡ଼ ଗ୍ରୁପ୍ ଯାହା ଦରକାର ପକାଇଦେବେ। ଯଦି ଅଲ୍ ଦରକାର, ଅଲ୍ ପକାଇ ପାରିବେ। ହୋଲ୍ ବ୍ଲଡ଼ରେ ସିଲେକ୍ଟ କରିକି ଫାଇଣ୍ଡ ଆଭେଲେବିଲିଟି ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଗଲା। ତ ଯେଉଁଠି ବ୍ଲଡ଼ ଆଭେଲେବିଲିଟି ଅଛି, ତ ତାର ଆସିଗଲା, ଆଉ କଲ୍ ନମ୍ବର ଆଉ କେତେ କିଲୋମିଟର ଦୂରରେ ଅଛି ସେଇଠି ଶୋ କରିଦେଉଛି। ପେଟିଏମ୍ ମୋତେ କାହିଁ ଲାଗୁନି କି ଠିକ୍ ଅଛନ୍ତି। ତ ଠିକ୍ ସେ ରିସୋର୍ସେସ୍ ଦେଇଦେଇଛି, ମିନ୍ସ କନେକ୍ସନ୍ ଆମେ ତାଙ୍କ ସହିତ କରିପାରିବା। ମୁଁ ବହୁତ ଜଣଙ୍କୁ କଲ୍ କଲି, ବଟ୍ କିଏ କଲ୍ କାଟିଦେଲା, କିଏ କଲ୍ରେ କହିଲା ଆପଣମାନେ ଭିଜିଟ୍ କରନ୍ତୁ, ଆମେ କିଛି କହିପାରିବୁନି ସେଠି, ଏମିତି ସାରା। ଆହୁରି ବି ଢେର ଦୂରରେ ଥିଲା। ମୁଁ କହିଲି ନା, ମୁଁ 5-6 ଥର ଟ୍ରାଏ କଲି, ତା ସାରିଲା ପରେ ବିଫଳ ହେଲି, ତ ରଖିଦେଲି। ତ ସାଙ୍ଗମାନେ, ପୁରା ଟାଇମ୍ ହେଲାଣି ଆସିକି 3:24 ଆରାଉଣ୍ଡ। ମୁଁ ସେଇ ଯାହା ଜଳଖିଆ ଟିକେ ଖାଇଥିଲି ସକାଳୁ ବ୍ରେକଫାଷ୍ଟରେ। ବ୍ଲଡ଼ ଖୋଜି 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 ବେହାଲ ହେଇକି ଶୋଇ ପଡ଼ିଲି କେତେବେଳେ ମୁଁ ଜାଣିନାହିଁ। ତ ଏବେ ଉଠିଲି, ତ ଫୋନ୍ ଫାନ୍ ବି ଚାଲିଛି, ବ୍ଲଡ଼ଟା ଯୋଗାଡ଼ ହେଇପାରୁନି।
ତ ସେ ପେଟିଏମ୍ରୁ ଦେଖିଲିଣି, ବଟ୍ ହେଉନାହିଁ, ବହୁତ ଥର ଟ୍ରାଏ କଲିଣି। ଆଉ ଏବେ ଅଲଗା ୱେବସାଇଟ୍ ଯାଉଛି ଟ୍ରାଏ କରିବି। ସାଙ୍ଗମାନଙ୍କୁ ସବୁ କହିଛି, ଇଏ କରିଦେଇଛି। ତ ଦେଖିବା। ଏବେ ଖାଇବାଟା କିଛି ନଥିଲା, କେବଳ ଅଣ୍ଡାଟା ସିଝେଇ ଦେଉଛି, ଅଣ୍ଡା ଆଳୁ, ତ ଖାଇଦେବା। ଭାତ ଖଣ୍ଡେ ପଖାଳ ଥିଲା। ତ ୱେବସାଇଟ୍ଟା ଦେଖିଦିଅନ୍ତୁ ଆଉ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖିଦିଅନ୍ତୁ କ'ଣ କରିବେ। ତ ଏଇ ୱେବସାଇଟ୍କୁ ଯାଇକି ଆପଣ ପ୍ରଥମେ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିଦେବେ। ଦେନ୍ କଣ୍ଟ୍ରି ଆପଣଙ୍କର ସିଲେକ୍ଟ କରିଦେବେ। ମୁଁ ଇଣ୍ଡିଆ ସିଲେକ୍ଟ କରିଦେଲି। ଦେନ୍ ଯିବେ ଷ୍ଟେଟ୍ ସିଲେକ୍ଟ କରିବେ। ତ ଷ୍ଟେଟ୍ ରିସେଣ୍ଟଲି ଓଡ଼ିଶା, ତ ଓଡ଼ିଶାରେ ସିଲେକ୍ଟ କରିଦେଲି ମୁଁ। ହଁ, ଓଡ଼ିଶା ଆସିଲା। ଦେନ୍ ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ରିସେଣ୍ଟଲି ମୋତେ କଟକରେ ବ୍ଲଡ଼ ଦରକାର, ତ କଟକ ମୁଁ ସିଲେକ୍ଟ କରିଦେଲି। ତ ଆପଣ ଏଟାକୁ ଅଲ୍ କଟକରେ ଯେଉଁଠି ଯେଉଁଠି ଅଛି ତାର ବି ସିଲେକ୍ଟ କରିପାରିବେ, ନହେଲେ କଟକରେ ସିଲେକ୍ଟ କରିପାରିବେ। ତ ମୁଁ ବାଇ ଦ ଅଲ୍ ଦେଖିଲି, ବଟ୍ ଅଲ୍ରେ ଭାବିଲି କି ନା ହେଇପାରିବନି, ତ ସେଥିପାଇଁ କଟକ ପୁଣି ଥରେ ସିଲେକ୍ଟ କରିଦେଉଛି ମୁଁ। ଦେନ୍ ସର୍ଚ୍ଚରେ କ୍ଲିକ୍ କରିଦେଲି। ଦେନ୍ ଯେଉଁ ଯେଉଁ ଡୋନର୍ ଅଛନ୍ତି, ତ ଡୋନର୍ଙ୍କର ଡିଟେଲ୍ସ ପଳେଇ ଆସିଲା। ତାଙ୍କର ନେମ୍ ଅଛି, ଆଭେଲେବିଲିଟି ଅଛି ଆଉ ତାଙ୍କର ନମ୍ବର ଅଛି। ଆଉ ଯେଉଁମାନେ ଫେକ୍ ଡୋନର୍, ଆମେ ତାଙ୍କୁ ରିପୋର୍ଟ ବି ମାରିପାରିବା ଏଥିରେ, ଯେଉଁ ରିପୋର୍ଟ ଅପସନ୍ ଦେଇଛି। ତ ଦେଖିଦିଅନ୍ତୁ। ତ ଏମିତି 1 2 3 4 5 ଯେଉଁ ଲେଖା ହେଇଛି, ତ ଆମେ ପେଜ୍କୁ ଅପଡ଼େଟ୍ ବି କରିପାରିବା ଏଥିରେ। ତ ଏତିକି ଜଣଙ୍କୁ ଦେଖନ୍ତୁ, ଅଲରେଡ଼ି ମୁଁ କଲ୍ କରିସାରିଲିଣି। ତ ମୁଁ ଏମିତି ଟ୍ରାଏ କରି କରି ଚାଲୁଛି, ଦେଖିବା।
ଦେଖନ୍ତୁ, ସେ କଲ୍ କରି କଥାବାର୍ତ୍ତା ହେଉଛି, ପଚାରୁଛି କାହାକୁ କ'ଣ ମେଡ଼ିସିନ ତା ସାଙ୍ଗକୁ।
ଏ ଟୋକା ମୋତେ ହେଲ୍ପ କରିଦେଲା ଆଉ ବ୍ଲଡ଼ ମୋତେ ମିଳିଗଲା। ସାର୍ ବି ମୋତେ କଲ୍ କରିଥିଲେ ସେଇ ୱେବସାଇଟ୍ ଥ୍ରୁରୁ। ଏବେ ଜଣେ ସାର୍ ମୋତେ କଲ୍ କରିଥିଲେ, ତ ମୋତେ କହିଲେ, ସାର୍, ମୁଁ ତ ଏବେ ଦେଇଦେଇଛି, ବଟ୍ ମୋର କେତେ ଜଣ ସାଙ୍ଗ ଅଛନ୍ତି, କଣ୍ଟାକ୍ଟ ଅଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ମୁଁ ନମ୍ବର ସେୟାର କରୁଛି, ଆପଣଙ୍କୁ ମେ ବି ହେଲ୍ପ ମିଳିପାରେ। ଏତେ କୋଅପରେଟ୍ ଲୋକ ଅଛନ୍ତି ସାଙ୍ଗମାନେ ଆଜିକାଲିକା ଦୁନିଆରେ, ବହୁତ ମାନେ ଦିଲ ସେ ସୁକୁନ ଲାଗୁଛି ଏମିତି ଲୋକଙ୍କୁ। ଆଉ ସେ ଛୁଆ ଯିଏ, ତା ସାଙ୍ଗକୁ ଜଣେ କହିଲା, ତା ସାଙ୍ଗର କେତେ ଜଣ ସାଙ୍ଗ ଥିଲେ, ତ ସେମାନଙ୍କ ଗ୍ରୁପରେ ସବୁ ପଡ଼ିଲା ସେ ନମ୍ବର, ମୋ ନମ୍ବର ଆଉ ସେ ଆଡ୍ରେସ୍ ପଡ଼ିଲା। ପଡ଼ିଲା ପରେ ଜଣେ ଆସିଲେ କି କଲ୍ କଲେ ମୋତେ, ଆଉ ସେ ଆଚାର୍ଯ୍ୟ ବିହାର ଭୁବନେଶ୍ୱର, ବହୁତ ଭଲ ଲୋକ ଆଜ୍ଞା, ବହୁତ ସେ ଭଲସେ କଥା ହେଲେ। ଆଉ ହେଉଛି ସେ 60 କେଜି ଏବଭ୍ ବି ଥିଲା, ହେଲ୍ଦି ଡୋନର୍ ସେ। ଆଉ ସେ ମୋତେ ବହୁତ ହେଲ୍ପ କଲେ ଆଉ ଦିଲ ସେ ତାଙ୍କୁ thank you ଦିଲ ସେ। ଆଉ ଭିଡ଼ିଓ ମାଧ୍ୟମରେ କହୁଛି, ଯାଇକି ବି ତାଙ୍କୁ thank you କହିବି ଆଉ ଯାହା ଯାହା ମୋ ଦେଇ ହେଇପାରିବ ତାଙ୍କ ପାଇଁ କରିବି ଡେଫିନେଟଲି। ପହଞ୍ଚିଲେ କଲ୍ କରିବୁ। ତ ଟିକେ ରିଲାକ୍ସେସନ୍ ପାଇଁ ଏତେ ଦିନ ପରେ ଟିକେ ପଳେଇଆଇଲି ମନ୍ଦିରଟାକୁ। ଏ ପାଖରେ ଜଷ୍ଟ 1 କିଲୋମିଟର ହେବ ଗଙ୍ଗପଡ଼ା ଟେମ୍ପଲ୍। ତ ଟୋଟାଲି ଏଇଟା ଧାମ ଟାଇପ୍ର, ସବୁଆଡ଼େ ମନ୍ଦିର ଅଛି। ତ ଗାମୁଛାଟା ଆଣିଥିଲେ ଟିକେ ଗାଧା ଗୁଧି କରିଥାନ୍ତୁ, ତ ଯାଇକି ଆମକୁ ଗାଧୋଇବା ପାଇଁ ପଡ଼ିବ। ଏଇ ହେଉଛନ୍ତି ସେଇ ନମୁନା ଯିଏକି ଇଣ୍ଟରଭ୍ୟୁ ଦେଖୁଛନ୍ତି, ମୋ ପ୍ୟାଣ୍ଟ ନେଇକି ଯାଇଥିଲେ, ଆଜି ଦେଇତେ ଆଇଛନ୍ତି। ତ ଏଇଟାକୁ ୟୁଜ୍ କରୁଛି ଏମିତି। ତ କାଲିକି ମୋତେ ଯିବା ପାଇଁ ପଡ଼ିବ, ତ ସେଥିପାଇଁ ଟାଇମ୍ ବି ବହୁତ ଅଭାବ, କାରଣ ଡ୍ୟୁଟିରୁ 8ଟା ବେଳେ ଛୁଟି ହେଉଛି। ତ ସେଠୁ ବାହାରିକି ଆଚାର୍ଯ୍ୟ ବିହାର ଯିବା ପାଇଁ ପଡ଼ିବ ସେ ବ୍ୟକ୍ତି ଜଣଙ୍କୁ ଆଣିବା ପାଇଁ। ସେଥିପାଇଁ ଏଇ ବ୍ୟାଗ୍ରେ ହିଁ ସବୁ ପ୍ୟାକିଂ କରିଦେବି। କାଲି ସେଇ ଡ୍ୟୁଟିରୁ ସେଇ ବାଟ ମୁଁ ପଳେଇବି ଏସ୍ସିବିକୁ। ଆଉ ଏବେ ସେଇ ୱେବସାଇଟ୍ରୁ ମୁଁ କହୁଥିଲି, ତ ରିସେଣ୍ଟଲି ମୋତେ ଦୁଇଟା କଲ୍ ଆସିସାରିଲାଣି। କହିଲେ, ସାର୍, କ'ଣ ପାଇଁ କଲ୍ କରିଥିଲେ? ମୁଁ ପୁଣି କହିଲି, ଠିକ୍ ଅଛି sir, so sad moment for you. ମୁଁ କହିଲି, yes sir, thank you so much sir, thank you so much for your response sir. ଏବେ ବ୍ଲଡ଼ ଯୋଗାଡ଼ ହେଇସାରିଲାଣି କହିଦେଲି। ତ ବହୁତ ଭଲ ଲୋକ ସେମାନେ। ତ ମୁଁ ଜାଣିଗଲି ଭାଇ, ୱେବସାଇଟ୍ କାମ କରୁଛି। ଯଦି ଆପଣ ଅସୁବିଧାରେ ପଡ଼ୁଛନ୍ତି ନା, ୱେବସାଇଟ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ। ପେଟିଏମ୍ ଭାଇ ବକବାଜ, ଭାଇ ବକବାଜ। ସାଙ୍ଗମାନେ, ଅନଫର୍ଚୁନେଟଲି ମୁଁ ଏବେ ହିଁ ଜାଣିଲି। ଏବେ କଲ୍ କରିଥିଲି ତ ସେ ରେସ୍ପନ୍ସ କଲେ। ସେ ଆମ ଗିଫ୍ଟ କଲେଜରେ, ମୋ କଲେଜରେ ହିଁ ପଢ଼ୁଛନ୍ତି ଆଉ ମୋ ତଳ ବ୍ୟାଚ୍ର ପିଲା ସେ। ଆଉ ମୁଁ କହିଲା ପରେ ନେମ୍ ବି ଚିହ୍ନି ପାରିଲେ। ଯାଅ, thank you ଦିଲ ସେ। ମୁଁ ଗାଧେଇ ଗୁଧେଇ ସାରିଛି, ଭାତ ବି ନେଇ ଆସିଛି। ବର୍ଷା ବି ଆସିଲାଣି, ସାୟଦ ପବନ ଦେଲାଣି, ବର୍ଷା ଆସିଲାଣି। ତ ଘୁଗୁନି ବି ଟିକେ ଆଣିଥିଲି ଆଜି, ତ ଘୁଗୁନିଟାକୁ ଖାଇଦିଏ। ଦେଖନ୍ତୁ ଆଜିକା ଆଇଟମ୍ ଜିଅନ୍ତା ଘୁଗୁନି ଆଜି। ତ ସାଙ୍ଗମାନେ, ଆସିକି ଡ୍ୟୁଟିରେ ପହଞ୍ଚିଗଲି ଆଉ କାମ ଦାମ ସବୁ ସାରିଦେଲି। ଆଉ ଏବେ ୟୁଟ୍ୟୁବ୍ ଆଡ଼ସେନ୍ସଟା ମୁଁ ଆକ୍ଟିଭ୍ ଥିଲାନି, ତ ଜଣେ ଭାଇ ମୋତେ ଇନଷ୍ଟାଗ୍ରାମରୁ ମିଳିଲେ ଆଉ ବହୁତ ସାରା ହେଲ୍ପ କଲେ, ଆଡ଼ସେନ୍ସ ବିଷୟରେ କହିଲେ ଆଉ ୟୁଟ୍ୟୁବ୍ରେ କେମିତି ମନିଟାଇଜ୍ ମୁଁ ଜାଣିନଥିଲି ଟୋଟାଲି, ତ ସେ ମୋତେ ଗାଇଡ଼ କଲେ। ଆଉ ତାଙ୍କ ସେ ଏଇଠି ହିଁ ରୁହନ୍ତି ପାଖରେ। ମୁଁ କହିଲି, ଠିକ୍ ଅଛି ସାର୍, ଆପଣ ମୋତେ ହେଲ୍ପ କଲେ, ଆପଣଙ୍କର ଯେବେ ବି ଯାହା ଦରକାର ମୋତେ କହିବେ। ବହୁତ ଖୁସି ଲାଗିଲା ଆଜିକା ଦିନ। ଏତେ ଜୋର ଶୀତ ଲାଗିଲା ଯେ ସାଙ୍ଗମାନେ, ମୋତେ ଆଜି ରେନକୋଟ୍ଟାକୁ ଜ୍ୟାକେଟ୍ କରି ଘୋଡ଼ିକି ବସିବା ପାଇଁ ପଡ଼ିଲା। ଅଲଦୋ ଏଇଟା ଗୋଟେ ମାନେ ରେନକୋଟ୍ ବି କରିହେବ ଆଉ ଏଟାକୁ ଶୀତ ବେଳେ ବି ପିନ୍ଧି ହେବ। ତ ହାଫ୍ ସଟର୍ ମୁଁ ଟେକିଦେଲି ଆଉ ଟେକି ଦେଇକି ବସିଲି ଏଇଠି। ତ ଆଜି ଏଇ ଭିତରେ ହିଁ କାଟିବି ଦିନ। ମୁଁ କହି କୁହା ଦେଇଛି, ଗ୍ରୁପ୍ରେ ବି ଅପଡ଼େଟ୍ ଦେଇଦେଇଛି ଆଉ ଏଠିକାର ସାର୍ ଯିଏ ଥିଲେ ତ ତାଙ୍କୁ ବି କହିଦେଲି, ତ ସେମାନେ ଆପ୍ରୁଭ୍ କରିଦେଲେ। ତ ମୋତେ ଆଜି ଭିତରେ ରହିବା ପାଇଁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much.